ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସକାଶେ ମଧ୍ୟାହ୍ନ ଭୋଜନ ପ୍ରାଚିକା ସହାୟତାକୁ ସର୍ବନିମ୍ନ ମଜୁରୀ ଓ ଶ୍ରମିକର ମାନ୍ୟତା ପାଇଁ ଦାବି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକରେ ଏକ ରାଲି ଶୋଭାଯାତ୍ରାରେ ପଟୁଆର ବାନ୍ଧି ବ୍ଲକ ସହ ପରିକ୍ରମା କରି ଆଜି ରେଢ଼ାଖୋଲ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ମାନ୍ୟତା ଦାବି ପାଇଁ ଶହ ଶହ ପ୍ରାଚିକା ଆଗେଇ ଆସିଛନ୍ତି। କାରଣ ମାସକୁ 1400 ଟଙ୍କା ଓଡ଼ିଶା ଭଳି ରାଜ୍ୟରେ ସରକାର ଦେଉଥିବା ବଡ଼ ଲଜ୍ଜାର କଥା। କାରଣ ଚାଉଳ କେଜି ପ୍ରତି 30 ଟଙ୍କା ପହଞ୍ଚିଛି। ଫଳରେ ଦିନ ମଜୁରିଆ କେତେ ଦାମ ପାଇବା କଥା, ଏହା ଦୁଃଖର କାରଣ। ତେଣୁ ଦାବିଗୁଡ଼ିକ ହେଲା: 1, 28 ମାସର ବକେୟା 2009 ମସିହା ଠାରୁ ମିଳିନାହିଁ। 2, ବାରମ୍ବାର ଦାବି ସତ୍ତ୍ୱେ ଓଡ଼ିଶା ସରକାର ଶୁଣୁନାହାନ୍ତି। ତେଣୁ ଶ୍ରମିକର ମାନ୍ୟତା କିମ୍ବା ସର୍ବନିମ୍ନ ମଜୁରୀ ମିଳୁନାହିଁ। 3, ବର୍ଷକୁ ଦୁଇ ଖଣ୍ଡ ୟୁନିଫର୍ମ ଶାଢ଼ୀ ମିଳୁନାହିଁ। 4, ଅବସର ବୟସ ସୀମା 62 ବର୍ଷରୁ କମୁନାହିଁ। ପ୍ରାଚିକା ନିଯୁକ୍ତି ପାଇଁ ମଧ୍ୟ ମନ ଇଚ୍ଛା ଛଟେଇ କରୁଛନ୍ତି। ଏଣୁ ସରକାରଙ୍କୁ ଗତ 7/7/2022 ତାରିଖରେ ବିଧାନସଭାରେ ଆନ୍ଦୋଳନ କରାଯାଇଥିଲା। ସିଆଇଟିୟୁ ସଂଘର ସଭାପତି ଶ୍ରୀଯୁକ୍ତ ଜନାର୍ଦ୍ଦନ ପତି, ସମ୍ପାଦକ ରାଧାରମଣ ଷଡ଼ଙ୍ଗୀ ବକ୍ତବ୍ୟ ରଖିଥିଲେ। ସେ ସୂଚାଇଛନ୍ତି, ନଚେତ୍ ଆଗାମୀ ଦିନ ପାଇଁ ପ୍ରାଚିକାମାନଙ୍କର ଅବମାନନା ହାଇକୋର୍ଟ ଦାବି କରାଯିବ। ସେ ପୁଙ୍ଖାନୁପୁଙ୍ଖ ଭାବେ କହିଥିଲେ। ଠିକ୍ ଆଜି ସମ୍ବଲପୁର ଜିଲ୍ଲା ସିଆଇଟିୟୁ କମିଟି ସଭାପତି ବିକାଶ ପ୍ରଧାନ, ସମ୍ପାଦିକା ନବୀନୀ ବିଶ୍ୱାଳ ଆଲୋଚନା କରିଥିଲେ। ସଂଯୁକ୍ତା ସାହୁ ସଭାନେତ୍ରୀ, ଅମ୍ବିକା ପ୍ରଧାନ ଉପସଭାନେତ୍ରୀ ଓ ଅନ୍ୟାନ୍ୟ ପ୍ରାଚିକାମାନେ ସାମିଲ ହୋଇ ଶେଷରେ ଦାବିପତ୍ର ପ୍ରଦାନ କରିଥିଲେ।
ଆମ ପାଚିକା ସଂଘରୁ ଆମେ ଆଜି ଷ୍ଟ୍ରାଇକ୍ କରିଛୁ। ଆଉ ସ୍କୁଲରେ ସମସ୍ତ ବ୍ୟବସ୍ଥା ସାର୍ମାନେ କରିଛନ୍ତି ଆଉ ସ୍କୁଲ ରୋଷେଇ ବନ୍ଦ ହେଇନାହିଁ। ଆଉ ଆମେମାନେ ଆସିଛୁ। ଆମକୁ 1400 ଟଙ୍କା ସରକାର ଦେଉଛନ୍ତି। ଆମେ ଛୁଆଙ୍କ ରନ୍ଧା ବଢ଼ା, ଖାଇବା ପିଇବାରେ କେବେ ଅବହେଳା କରିନୁ। ଆପଣ ଇନକ୍ୱାରି କରି ଦେଖିପାରିବେ। ଆଉ ଆମ ପ୍ରତି ସରକାର ସମ୍ପୂର୍ଣ୍ଣ ଅବହେଳା କରୁଛନ୍ତି। ସେ ସମ୍ପୂର୍ଣ୍ଣ ଅନ୍ଧ, ମୂକ, ବଧିର ପରି ରହିଛନ୍ତି। ନା ଆମ କଥା ଶୁଣୁଛନ୍ତି, ନା ଆମକୁ ଦେଖିପାରୁଛନ୍ତି, ନା ଆମକୁ କିଛି କହିପାରୁଛନ୍ତି। 1400 ଟଙ୍କା ଦରମାରେ ଦିନକ 33 ଟଙ୍କା, ଏଇଟା ଅନ୍ୟାୟ ହେଉଛି। ଆମକୁ ସରକାରଙ୍କ ଉପରେ ଦାବି ଯେ ଠିକ୍ ଦରମା ଦେବେ ଆଉ ବର୍ଷକୁ ଦୁଇ ଖଣ୍ଡ ଶାଢ଼ୀ ଆଉ ବର୍ଷକର ଦରମା ସମ୍ପୂର୍ଣ୍ଣ ଭାବରେ 12 ମାସ ଆସିବା ଦରକାର। ଆଉ ଆମର ଚାକିରିଟାକୁ ସରକାର ରେଗୁଲାର କଲେ ସବୁଠାରୁ ଭଲ ହେବ।
କ'ଣ ତାଙ୍କର ଦାବି ଥିଲା?
ଓଡ଼ିଶା ମିଡ୍ ଡେ ମିଲ୍ ୱାର୍କର୍ସ ୟୁନିୟନଙ୍କର ଆଜି ଥିଲା, ଦାବିପତ୍ର ଦେଲା।
ନାଇଁ, ଆଜି ଯୋଉ, ହଁ, ଆଉଥରେ ସାର୍, କିଏ ଦେଲେ? ଆଉଥରେ ଟିକେ ସାର୍।
ଓଡ଼ିଶା mid day meal workers union ତରଫରୁ ଏଇ ଦାବିପତ୍ର ଆସିଛି। ତାଙ୍କର ପାଞ୍ଚଟା ଦଫା ଅଛି, ପାଞ୍ଚଟା ଦାବିପତ୍ର, ପାଞ୍ଚଟା। Appointment as a mass education employee to all MDM CCH, two pairs of saree should be given in a year, arrear dues of 28 months should be paid immediately, authority should provide 3000 pension per month the MDM CCH after the retirement, retirement age 60 to hike 62 years to all CCH of MDM। ଏଇ ପାଞ୍ଚଟା ତାଙ୍କର ଦାବି ଅଛି।
ତାପରେ କ'ଣ କରିବେ ସାର୍ ଆପଣ ୟା ପରେ?
ଏଇଟା ଆମେ କନସର୍ନ ମିନିଷ୍ଟରକୁ ପଠାଇଦେବୁ। Honourable Minister School and Mass Education ଡିପାର୍ଟମେଣ୍ଟକୁ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ପଠାଇଦେବୁ।
ସାର୍, ବର୍ତ୍ତମାନ ଆପଣ ଇଏ ବ୍ଲକରେ କେତୋଟି ଏମଡିଏମ୍ କାର୍ଯ୍ୟାଳୟ ଚାଲିଛି ବା କେନ୍ଦ୍ର ଚାଲିଛି?
ଆମର ତ ପ୍ରାୟ 131ଟା ସ୍କୁଲରେ ଚାଲିଛି ସବୁଗୁଡ଼ାକ ଏବଂ 223 ଜଣ ପାଚିକା ନିୟୋଜିତ ଅଛନ୍ତି। ନା, କୌଣସି ଆନ୍ଦୋଳନ, ତା ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିଦିଆଯାଇଛି।
ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।